ସବୁଠାରୁ ବଡ଼ ଖବର ଯାହା ଉପରେ ଆମର ଫୋକସ୍ ରହିଛି, କଲ୍ୟାଣସିଂହପୁରର ଭରା ନଈରେ ବୁହା ହୋଇଛନ୍ତି ଗର୍ଭବତୀ। ଅଣ୍ଟାଏ ଉଚ୍ଚର ନଈ ପାଣିରେ ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲ ଯାଇଛନ୍ତି ଆସନ୍ନ ପ୍ରସବା। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ। ନଦୀ ଭିତରେ ଜୀବନକୁ ବାଜି ଲଗାଇ ଜଣେ ଗର୍ଭବତୀଙ୍କୁ ବୋହି ନେବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ଏତେ ସବୁ ଅସୁବିଧା ସତ୍ତ୍ୱେ ମହିଳା ଜଣକ ଏବେ ସୁସ୍ଥ ଅଛନ୍ତି, ଏପରିକି ସୁସ୍ଥ ଶିଶୁକୁ ବି ଜନ୍ମ ଦେଇଛନ୍ତି। ତେବେ ଉପାନ୍ତ ଅଞ୍ଚଳର ଏ ଦୃଶ୍ୟ ରାଜ୍ୟ ସରକାରଙ୍କ ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକି ନା ଆମେ ଯେତେବେଳେ ବିକାଶର କଥା କହୁଛେ, ସଫଳତାର ଡିଣ୍ଡିମ ପିଟୁଛେ, ସେତେବେଳେ ବାସ୍ତବତାଠାରୁ ଆମେ ଦୂରେଇ ଯାଉନେ ତ?
ନାଗାବଳୀର ପ୍ରଖର ସ୍ରୋତରେ ଆଗେଇ ଚାଲିଛି ମଣିଷ ଆମ୍ବୁଲାନ୍ସ। ଚାରି ଜଣଙ୍କ କାନ୍ଧରେ ଷ୍ଟ୍ରେଚରରେ ବୁହା ଜଣେ ଗର୍ଭବତୀ। ଗର୍ଭ ଯନ୍ତ୍ରଣାରେ ଛଟପଟ ଆସନ୍ନ ପ୍ରସବା। ଆଉ ଅଣ୍ଟାଏ ଉଚ୍ଚର ପାଣିରେ ସାହସର ସହ ଆଗକୁ ବଢୁଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଟିକେ ଗୋଡ଼ ଖସିଲେ କଥା ସରିଲା। ତଥାପି ଜୀବନକୁ ବାଜି ଲଗାଇ ନଈ ପାଣିରେ ଚାଲିଛି ନୂଆ ଜୀବନ ପାଇଁ ସଂଗ୍ରାମ। ରାୟଗଡ଼ା କଲ୍ୟାଣସିଂହପୁର ଉପାନ୍ତ ଅଞ୍ଚଳର ଏ ଚିତ୍ର ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷର।
ଆଜ୍ଞା, ନଦୀ ଅସୁବିଧା ଅଛି ଆଜ୍ଞା। ମେସେଜ କାଲି ରାତିରୁ ଏମିତି ହଇରାଣ ହେଉଥିଲେ ଆଜ୍ଞା। ନଦୀରୁ ଆମେ କୁଆଡ଼େ ନେଇପାରିଲୁ ନାହିଁ। ପାଣି ଟିକେ କାଲି ବର୍ଷା ହେଇଗଲା, ପାଣି ଅଧିକା ହେଇଯିବାରୁ ରହିଗଲୁ ରାତିରେ। ସକାଳେ ଫୋନ୍ କରିକି ବୋହିକିରି ଆଣିଲୁ। ସରପଞ୍ଚକୁ କହିଲୁ ଆଉ କଲେକ୍ଟର ପାଖରେ ବି ଲେଖିକିରି ଦେଲୁଣି, ଆମେ କିଛି ହେଇପାରୁନି।
ନଈ ଏପାରିରେ ଗାଁ, ସେପାରିରେ ହସ୍ପିଟାଲ। କଲ୍ୟାଣସିଂହପୁର ପଞ୍ଚାୟତର ତଳସଜା ଓ ଉପସଜାରେ ବାସ କରନ୍ତି ପ୍ରାୟ 80ଟି ପରିବାର। ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 5 କିଲୋମିଟର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 18 କିଲୋମିଟର। ଆଉ ମେଡିକାଲ ଯିବାକୁ ଏହା ଏକମାତ୍ର ରାସ୍ତା। ଅର୍ଥାତ୍ ଜୀବନ ବଞ୍ଚାଇବାକୁ ହେଲେ ଜୀବନକୁ ଲଗାଇବାକୁ ପଡ଼ିବ ବାଜି।
କିସ୍ କରିବୁ, ରାସ୍ତାଘାଟ ତ ନାହିଁ ଯିବା ଆସିବା ପାଇଁ। ଇଆଡ଼େ ସିଆଡ଼େ ସବୁଆଡ଼େ ନଦୀରେ ମରିଯାଉଛୁ ମଝିରେ ଥାଇକରି। କିସ୍ କରିବୁ, କୁଆଡ଼େ କାହାକୁ କହିଲେ କିଏ ପଚାରୁନି, କିଏ ଶୁଣୁନି। ସେଥିପାଇଁ ବୋଲିକରି ସେମିତି ନେଲୁ, ଆଉ କିସ୍ କରିବୁ।
ଏବେ ଗୋଟେ ପଟରୁ ଅଛି 7-8 କିଲୋମିଟର ଚାଲିକି ଆସିଲେ ରାସ୍ତା ହେଇପାରିବ, ଅନ୍ୟ ପଟରୁ ଅଛି ଝୋଲା ପୋଲ କି ପକ୍କା ପୋଲ କରିବାର ବ୍ୟବସ୍ଥା ଅଛି। ଜିଲ୍ଲାପାଳଙ୍କର ଦୃଷ୍ଟିଗୋଚରକୁ ଆଣିବା ପରେ ଟେକ୍ନିକାଲ ଟିମ୍ ଆସିବେ, ସେମାନେ ଯାହା ଫିଜିବୁଲ ରିପୋର୍ଟ ଦେବେ ତା ଅନୁସାରେ କୌଣସି ବ୍ୟବସ୍ଥା କରାଯାଇପାରିବ।
ଖରାଦିନେ ନଈରେ ଚାଲେ ଅଣ୍ଟାଏ ଉଚ୍ଚର ପାଣି, ଆଉ ବର୍ଷା ହେଲେ ସ୍ଥିତି ସାଂଘାତିକ। ଗାଁକୁ ରାସ୍ତା ଓ ପୋଲ ତିଆରି ନେଇ ବାରମ୍ବାର ଦାବି ହୋଇଛି, ହେଲେ ଉପାନ୍ତ ଅଞ୍ଚଳର ଏହି ଗରିବ ଲୋକଙ୍କ କଥା ଶୁଣିବ କିଏ?
ଜିଲ୍ଲା ପ୍ରଶାସନ ତରଫରୁ ଏଇ ଅପହଞ୍ଚ ଗାଁମାନଙ୍କ ପାଇଁ ଷ୍ଟ୍ରେଚର ବନ୍ଦୋବସ୍ତ କରାହେଇଛି। ଯେଉଁଠି ମୋଟର ଯାଇପାରୁନାହିଁ, ଭେହିକିଲ୍ ଯାଇପାରୁନାହିଁ, ଘର ପାଖରୁ ନିହାତି ପକ୍ଷରେ ମୋଟରେବୁଲ୍ ପଏଣ୍ଟକୁ ଆଣିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟ୍ରେଚର ବନ୍ଦୋବସ୍ତ କରିଛୁ।
ଯେଉଁଠି ଏ ପ୍ରକାରର କୌଣସି ଅନିୟମିତତା ଆମ ଦୃଷ୍ଟିକୁ ଆସୁଛି, ଆମେ ତୁରନ୍ତ ଏ ସମ୍ପର୍କରେ ଇନକ୍ୱାରି କରିକି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନେଉଛୁ ଏବଂ ଯାହା ଏ ସମ୍ପର୍କ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆବଶ୍ୟକୀୟ ଇନକ୍ୱାରି କରିକି ଆବଶ୍ୟକୀୟ ପଦକ୍ଷେପ ନେବୁ।
ଦେଶ ସ୍ୱାଧୀନ ହେବାର 70 ବର୍ଷ ହେଲାଣି। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି, ହେଲେ ରାୟଗଡ଼ା କଲ୍ୟାଣସିଂହପୁରର ଏ ଦୃଶ୍ୟ ସେ ସବୁକୁ ଉପହାସ କରୁଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଏ ପ୍ରସଙ୍ଗ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ସାମ୍ନାକୁ ଆସୁଛି ଏବଂ ଯେଉଁଥିରେ କୁହାଯାଉଛି, ଯଦି ସଠିକ ସମୟରେ କ୍ରିୟାନ୍ୱୟନରେ ସରକାର ବିଫଳ ହେବେ ତେବେ ସାଧାରଣ ଲୋକଙ୍କୁ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସିଧାସଳଖ ଭାବରେ ସରକାରଙ୍କୁ ଟାର୍ଗେଟ କରାଯାଇଛି ଏବଂ କୁହାଯାଉଛି ଯେ ଯଦି ସଠିକ କ୍ରିୟାନ୍ୱୟନରେ ସରକାର ବିଫଳ ହୁଅନ୍ତି, ସଠିକ ଭାବରେ ଏକ୍ଜିକ୍ୟୁଟ୍ କରିବାରେ ସରକାର ବିଫଳ ହୁଅନ୍ତି, ତାହେଲେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିବ। ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ସରକାରୀ ଯୋଜନା ଅଛି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। ପ୍ରଶ୍ନ ଉଠୁଛି, ଇଏ କେବଳ ଓଡ଼ିଶାର କଥା ନା ଇଏ ସାରା ଭାରତର କଥା। ଏଭଳି ଅନେକ ଅପହଞ୍ଚ ଇଲାକା ରହିଛି, ଯେଉଁ ଅପହଞ୍ଚ ଇଲାକାରେ ଆଜି ମଧ୍ୟ ସରକାରୀ ଯୋଜନା ପହଞ୍ଚିବାରେ ବିଫଳତା ରହିଛି। କିଛି ଦିନ ଆଗରୁ ଆମେ ନଗଡ଼ାର ଚିତ୍ର ଦେଖୁଥିଲେ, କିଛି ଦିନ ପରେ ଆମେ ଗୁମୁଣ୍ଡୁମୁହାର ଚିତ୍ର ଦେଖିଲେ, ଜାପାନିଜ ଏନସେଫାଲାଇଟିସର ଷ୍ଟୋରି ଦେଖିଲେ। ଏମିତି ସାରା ରାଜ୍ୟରେ ଅନେକ ଗୁଡ଼ିଏ ଅଞ୍ଚଳ ଆସିବ ଯେଉଁଠି ଆଜି ଅପହଞ୍ଚ ରହିଛି ସରକାରୀ ଯୋଜନା, ଯେଉଁଠି ସରକାରଙ୍କର ତମାମ ବ୍ୟବସ୍ଥା ଏବଂ ତମାମ ବିକାଶର କଥା ସେମାନଙ୍କର ପାଖରେ ପହଞ୍ଚି ପାରିନାହିଁ, ଅନେକ ସେ ବାବଦରେ ମଧ୍ୟ ଅବଗତ ନାହାନ୍ତି। ଏ ପୁରା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଭରା ନଈ ଆଉ ଗର୍ଭବତୀର ଭାର, এই ଭାର ପ୍ରକୃତିରେ ରାଜ୍ୟ ସରକାରଙ୍କୁ ବ୍ୟଥିତ କରିଛି କି? ସମୀର ଦାସ ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସମୀର ଦାସ, ପ୍ରକୃତରେ এই ଦୃଶ୍ୟ ସରକାରଙ୍କୁ ବ୍ୟଥିତ କରୁଛି କି? ସରକାର ପ୍ରକୃତରେ ଚାହୁଁଛନ୍ତି କି এই ସମସ୍ୟାର ଗୋଟିଏ ସମାଧାନର ସୂତ୍ର ଖୋଜି ବାହାର କରିବା ପାଇଁ?
ନାଇଁ, ଏଇ ଯେଉଁ ଘଟଣାଟି ଆଜି ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଆସିଛି, ଏହା ନିଶ୍ଚିନ୍ତ ଭାବରେ ଏକ କଷ୍ଟଦାୟକ କଥା।
ଆଜ୍ଞା
ଆବଶ୍ୟକତା ପଡ଼ିଛି, ନଈରେ ପାଣି ଅଛି, ତେଣୁ ସେମାନେ ଆଣିଛନ୍ତି। ଯେଉଁଟା କହୁଥିଲେ ପ୍ରଶାସନ ତରଫରୁ, ଯେହେତୁ ବ୍ରିଜ୍ ହେଇନାହିଁ, ଷ୍ଟ୍ରେଚର ବ୍ୟବସ୍ଥା କରାଯାଇଛି, କାଳେ ଏପରି ଘଟଣା ଘଟିବ ବୋଲି।
ହୁଁ ହୁଁ
ଆପଣ ମଧ୍ୟ କଥା ହେଉଛି ସେଠି ଆଇଦର ଯେଉଁ କହୁଥିଲେ ସରକାରୀ ସ୍ତରରେ ଗୋଟିଏ 8 କିଲୋମିଟର ରାସ୍ତା, ଗୋଟିଏ ବା ପୋଲ, ଏଇ କଥା ଏହିପରି ଭାବରେ କିଛି ଅଛି ଘଟଣା, କିଛି ପହଞ୍ଚ ଅଛି, ଯେଉଁଟା ଯେଉଁ ବାରି ଭାବରେ ଆପଣ କହୁଥିଲେ ନଗଡ଼ା କଥା ଆସିଥିଲା ଏବଂ ନଗଡ଼ା କଥା ଆଜି ନାହିଁ, ଯାହା ସମ୍ଭବ ଆବଶ୍ୟକତା ଯେତେବେଳେ ତ ଏପରି ଭାବରେ ଅପହଞ୍ଚ କିଛି ଅଛି।
ହୁଁ ଆଜ୍ଞା ସାର୍।
54% ଗରିବୀରୁ ନିଶ୍ଚିନ୍ତ ଭାବରେ 17 ବର୍ଷ ଭିତରେ ସରକାରଙ୍କ ଭିତରେ ଘଟଣା କିଛି ହେଇଛି, ଯେଉଁଥିରେ 34% ମଧ୍ୟ ଗରିବୀରେ ଅଛନ୍ତି, ଯେଉଁଟା ଆମର ସରକାରୀ ହିସାବରେ।
ହୁଁ ହୁଁ
ତେଣୁ ଏପରି ଭାବରେ ନିଶ୍ଚିନ୍ତ ଭାବରେ କିଛି କିଛି କଥା ଘଟଣା ଯେଉଁଟା ଆପଣ ଗଣମାଧ୍ୟମ ମାଧ୍ୟମରେ ଯେଉଁଟା ଆସୁଛି ଆଜିକାଲି ନିଶ୍ଚିତ, ଏବଂ ଯେତେବେଳେ ଆସୁଛି ଯେଉଁଟା ନିଶ୍ଚିନ୍ତ ଭାବରେ ତାକୁ ସରକାର ତତ୍ପରତା ପ୍ରକାଶ କରୁଛନ୍ତି।
ହୁଁ ଶ୍ରୀଯୁକ୍ତ ସମୀର ଦାସ, ଆମର ଗୋଟିଏ ବ୍ୟବସ୍ଥା ଅଛି। ଶ୍ରୀଯୁକ୍ତ ସମୀର ଦାସ, ଆମର ଗୋଟିଏ ବ୍ୟବସ୍ଥା ଅଛି। 314 ବ୍ଲକରେ ସରକାରୀ ଅଧିକାରୀ ଅଛନ୍ତି। ଆପଣ ତୃଣମୂଳ ସ୍ତରରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି। ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୋଟିଏ ବ୍ୟବସ୍ଥା ରହିଛି। ଗୋଟିଏ ୱାର୍ଡ ମେମ୍ବର ତାଙ୍କ ଅଞ୍ଚଳରେ କୋଉଟା ଅପହଞ୍ଚ ଇଲାକା ଜାଣିପାରୁନାହାନ୍ତି କି? ସିଏ ବ୍ଲକ ସ୍ତର ଯାଏ ଖବର ଆସୁଛି କି ନାହିଁ?
ଜାଣୁଛନ୍ତି, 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 ଜାଣୁଛନ୍ତି।
ସିଏ ରାଜ୍ୟର ମୁଖ୍ୟ ଜାଣିପାରୁଛନ୍ତି କି ନାହିଁ? ସାର୍, ତାହେଲେ ଆଜି ପର୍ଯ୍ୟନ୍ତ ଏମିତି କିଛି ସ୍ଥିତି କାହିଁକି ଅଛି 17 ବର୍ଷ ପରେ?
ନାଇଁ, ସରକାରଙ୍କ ପାଖରେ ସୂଚନା ଜମା ନାହିଁ ବା ପ୍ରଶାସନ ପାଖରେ। ସରକାର କହିଲେ କାର୍ଯ୍ୟକ୍ରମ ହେଉଛି, ସରକାର ହେଉଛି କହିଲେ ନିଷ୍ପତ୍ତି, କାର୍ଯ୍ୟକ୍ରମ ହେଉଛି ପ୍ରଶାସନ।
ଆଜ୍ଞା
ତ ନିଶ୍ଚିନ୍ତ ପ୍ରଶାସନ ପାଖରେ ଖବର ଅଛି, ସେ କହିଲେ ଆପଣଙ୍କ ଗଣମାଧ୍ୟମରେ ଆପଣ ଦେଖେଇଛନ୍ତି, ଖବର ନାହିଁ ବୋଲି ନାହିଁ।
ହୁଁ ଆଚ୍ଛା
କିନ୍ତୁ ସବୁ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା, ସେଇଥିପାଇଁ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ କଥା ଆମେ କହିଛୁ।
ଓକେ
ଆମେ କହିଛୁ, ସେଇଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀଙ୍କର ଶୁଣିଲୁ, କାର୍ଯ୍ୟ କରଣୀୟ କଥା କହିଲେ, ସେ ନିଶ୍ଚିନ୍ତ ହେଇଛି କରଣୀୟ।
ହୁଁ ଆଚ୍ଛା
ଆପଣ ଯେଉଁ କ୍ଷେତ୍ରରେ ଚର୍ଚ୍ଚା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ, ବିଭିନ୍ନ ଚର୍ଚ୍ଚା ହେଉଛି ଏବଂ ଗଣମାଧ୍ୟମରେ ମଧ୍ୟ ହେଉଛି, ତାର ସେ କଥା ମୁଁ କହୁନି।
ହୁଁ ଆଚ୍ଛା
ତେଣୁ ଯେତେ ଏଇ ସମସ୍ତ କଥା କହିଲ ଯେ ସେ ଅଞ୍ଚଳର ଆମର ନଥିଲା, ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିଲୁ।
ହୁଁ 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 ହୁଁ
କିନ୍ତୁ ମୁଁ ଲକ୍ଷ୍ମୀପୁର ବାଇ ଇଲେକ୍ସନରେ କାମ କରିବାକୁ ମୁଁ ଯାଇଛି, ମୁଁ ତେଣୁ ସେ ଯେଉଁ କଥା ପାହାଡ଼ିଆ ଜାଗା, ଯେଉଁ ନଈ, ବର୍ଷା ବର୍ତ୍ତମାନ ହେଉଛି, ପାଣି ଏବଂ ଯେଉଁ ଅବସ୍ଥାରେ ସେ ଆଣିଛନ୍ତି, ଆବଶ୍ୟକତା ଅଛି ଆଣିଛନ୍ତି, ଆଶାକର୍ମୀର ବକ୍ତବ୍ୟ ମଧ୍ୟ ଆପଣମାନେ ଶୁଣିଛନ୍ତି।
ଆଜ୍ଞା ହୁଁ ଆଜ୍ଞା
ତ ଏସବୁ କଥାକୁ ଆଧାର କଲେ ସମସ୍ୟା ଅଛି ନିଶ୍ଚିନ୍ତ ଭାବରେ, ସରି ନାହିଁ, ଯେଉଁଥିପାଇଁ ସ୍ପେଶାଲ ଆଟେନସନ ଦରକାର ବୋଲି କୁହାଯାଉଛି।
ଓକେ, ସ୍ପେଶାଲ ଆଟେନସନର କଥା। ଶ୍ରୀଯୁକ୍ତ ସମୀର ଦାସ, ଆମେ ଗୋଟେ ମିଶନ ମୋଡରେ କାମ କରିପାରିବା କି ନାହିଁ?
ସିଓର, why not?
ଆମେ ଗୋଟେ ଏମିତି 314 ବ୍ଲକରେ ଏଭଳି ଅଞ୍ଚଳକୁ ଚିହ୍ନଟ କରିବା ପାଇଁ ଆମକୁ କେତେ ଦିନ ଲାଗିବ?
ସରକାର ପ୍ରଶାସନ ନଗଡ଼ା ଆପଣ ଆଣିବା ପରେ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଯେଉଁଗୁଡ଼ିକ ଏହିପରି ଭାବରେ ପକେଟ୍ ଅଛି, ଯେଉଁଗୁଡ଼ାକ ଅନଟଚେବୁଲ ପକେଟ୍ ଅଛି, ସେଥିପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଛି, ଯୋଜନା ପ୍ରସ୍ତୁତ ହେଇଛି, ସେଥିପାଇଁ ଆର୍ଥିକ ବନ୍ଦୋବସ୍ତ ମଧ୍ୟ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ଏ ସମ୍ପର୍କରେ ନଗଡ଼ାକୁ ଆଣି ସାରିବା ପରେ ଆପଣ
ଆଜ୍ଞା ଓକେ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ମୁଁ ସମୀର ମହାନ୍ତିଙ୍କ ପାଖକୁ ଆସିବା ପୂର୍ବରୁ ଗୋଟିଏ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି। ସାର୍, 314 ବ୍ଲକରେ ଏଭଳି ସ୍ଥାନକୁ ଚିହ୍ନଟ କରି ପ୍ରାୟୋରିଟାଇଜ କରି, ଅର୍ଥାତ୍ ଆମେ ପ୍ରାଥମିକତା ଦେବା ଯେ କୋଉ ଅଞ୍ଚଳରେ ସମସ୍ୟାକୁ ଆଗ ଦୂର କରିବା ଦରକାର, ସେଇ 314 ବ୍ଲକରେ ଅଗ୍ରାଧିକାର ଦେଇ ସମସ୍ୟାକୁ ଦୂର କରିବା ପାଇଁ ଯଦି ଉଦ୍ୟମ ଆରମ୍ଭ କରାଯାନ୍ତା, ତାହେଲେ ଆପଣଙ୍କୁ ଲାଗୁନି 5ରୁ 7 ବର୍ଷ ଭିତରେ ଏମିତି କୌଣସି ଅଞ୍ଚଳ ନଥିବ ଯେଉଁଠିକି ଭଲ ରାସ୍ତାଟିଏ ଥିବ, ପୋଲଟିଏର ଆବଶ୍ୟକତା ଥିବ ସେଠି ଦୂର ହୋଇଯାଇଥିବ, ସେଠି ପିଇବାକୁ ପାଣି ମିଳୁଥିବ? ଏଇ ମୌଳିକ ସୁବିଧା ଆମେ ଗୋଟେ ଟାର୍ଗେଟ ନେଇ କାମ କରିପାରିବା କି ନାହିଁ?
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ, ଆପଣଙ୍କ ପାଖରେ ସେ ଖବର ଅଛି, ଗଣମାଧ୍ୟମ ପାଖରେ ଅଛି, ପ୍ରଶାସନ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ଲୋକଙ୍କ ପାଖରେ ବି ଅଛି। ନଗଡ଼ା କଥା ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ, ଯେଉଁମାନେ ସିନିୟର ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି, ଏଇ ସବୁ ଯେଉଁ ପକେଟ ଗୁଡ଼ିକ ଅଛି, ଯୋଉଠି ଯୋଉଠିକି ଅନରିଚେବୁଲ ବର୍ତ୍ତମାନ ଅଛି ବିଭିନ୍ନ କ୍ଷେତ୍ର ଦୃଷ୍ଟିକୋଣରୁ, ତାକୁ କରିବା ପାଇଁ।
କିନ୍ତୁ ସାର୍, ବିଡ଼ମ୍ବନାର କଥା, ଯେତେବେଳେ ସାର୍ ଶିଶୁ ମରନ୍ତି, ଗଣମାଧ୍ୟମରେ ଖବର ଆସେ, ତାପରେ ହିଁ ଆମେ ପ୍ରାଥମିକତା ଦଉ।
ଏବଂ ଏ କଥାକୁ ପର୍ଯ୍ୟାୟକ୍ରମେ ଆଜି ହେଇସାରିଛି ଏବଂ ଯୋଉଠି ସମସ୍ୟା ଅଛି ସେ ନିଶ୍ଚିତ ଭାବରେ ଦୂରୀଭୂତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ।
ସାର୍, ଆମେ କମ ସେ କମ ଆଶା କରିବା ଯେ ସରକାରଙ୍କର କ୍ରିୟାଶୀଳତା ଗଣମାଧ୍ୟମ ପୂର୍ବରୁ ଆସିବ ଏବଂ ବ୍ଲକ ସ୍ତରରେ ଏଭଳି ସ୍ଥାନକୁ ଚିହ୍ନଟ କରିବାକୁ ଚେଷ୍ଟା କରାଯିବ, ମଝିରେ ଯେଉଁ ସଂକ୍ରାନ୍ତରେ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଶ୍ରୀଯୁକ୍ତ ସମୀର ମହାନ୍ତି, ୟାକୁ ପ୍ରକୃତରେ ଗୋଟିଏ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ, ଯଦି ପ୍ରତ୍ୟେକ ଅଞ୍ଚଳରେ ଏଭଳି ସମସ୍ୟା ରହୁଛି, ତାକୁ ଗୋଟିଏ ଯାଦୁର ଝଡ଼ିକୁ ଧରି ତୁରନ୍ତ ଆଖି ବୁଜି ଦେଇ ସବୁ ସମସ୍ୟାର ସମାଧାନ କରାଯାଇ ପାରିବ କି ନା ଏଭଳି କିଛି ସମସ୍ୟା ଥିଲା, ଅଛି ଆଉ ରହିବ, ଯେଉଁ କଥା ଡାକ୍ତର ଦାମୋଦର ରାଉତ ଆଜି କହିଛନ୍ତି?
ନାଇଁ, ପ୍ରକୃତ ପକ୍ଷେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ହେଉଛି ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ଲୋକଙ୍କ ନିମନ୍ତେ ସରକାର।
ହୁଁ ହୁଁ
ସରକାର ଗୋଟେ ରାଜ୍ୟରେ ଯେଉଁ କଥା ସମୀର ବାବୁ କହୁଥିଲେ ଯେ ନଗଡ଼ା ହେଉଛି ଉଦାହରଣ, ରାଜ୍ୟ ସରକାର ସ୍ୱୀକାର
ହୁଁ
କଲେ ଯେ ରାଜ୍ୟରେ 15,000 ଭିଲେଜ ଅଛି, ହ୍ୟାମଲେଟ୍ ଭିଲେଜ ଅଛି, ଯେଉଁଠିକି ସବୁଦିନିଆ ରାସ୍ତା ନାହିଁ।
ହୁଁ
ଆଜି ଆପଣ ଯେଉଁଭଳି ଭାବରେ ଗଣମାଧ୍ୟମରେ ଇଏ ଦୃଶ୍ୟଟି ଆସିଲା,
ହୁଁ ହୁଁ
ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆକୁ ଆସିଲା ଏବଂ ଅପରପକ୍ଷରେ ଆସିଲା ଆପଣଙ୍କର ଜିଲ୍ଲା ପ୍ରଶାସନର ଯେଉଁ ଇଞ୍ଜିନିୟରିଂ ସଂସ୍ଥା, ଯେଉଁଟା RD ହଉ, PWD ହଉ, ଇଏ ଯେଉଁମାନେ ଇରିଗେସନ ହଉ କି ଯେଉଁ ପାହାଡ଼ିଆ ଅଞ୍ଚଳରେ ସେ ଆପଣଙ୍କର ITDA ହଉ, ଇଏ ପ୍ରଶାସନିକ ବ୍ୟବସ୍ଥାକୁ ଯଦି ଦେଖିବା, ଏଥିରେ ରାସ୍ତା ସେମାନେ କରିପାରିଲେ ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
ଆପଣ ଯେଉଁ କଥାଟି କହୁଥିଲେ, ସ୍ୱାଧୀନତାର 70 ବର୍ଷ ଭିତରେ କଲ୍ୟାଣ ସିଂହପୁର ଭଳି ଗୋଟିଏ ବ୍ଲକର ଜାଗାରେ ପହଞ୍ଚି ପାରିନାହାନ୍ତି ଏବଂ ନଗଡ଼ା 2 ବର୍ଷ ତଳର ଘଟଣା ହେଲାଣି, 15,000 ଗାଁରେ ସବୁଦିନିଆ ରାସ୍ତା ନାହିଁ। ଏକଥା ଇଏ ଯୋଡ଼ିଏ ବିଭାଗ, ତିନୋଟି ବିଭାଗର ସ୍ଥାଣୁତା ଅପାରଗତା ପ୍ରକାଶ କରୁଛି।
ସାର୍, ଆମେ ଆମର ବ୍ୟବସ୍ଥା, ଆମେ ଆମର ସ୍ଥିତିକୁ ବି ସାଇମଲଟେନିୟସଲି ଦେଖିବାକୁ ପଡ଼ିବ।
ସ୍ୱାସ୍ଥ୍ୟ ବିଭାଗ, ସ୍ୱୟଂ ବାବୁ ଶୁଣନ୍ତୁ, ସ୍ୱାସ୍ଥ୍ୟ ବିଭାଗ ନାଇଁ, ସ୍ୱାସ୍ଥ୍ୟ ବିଭାଗ ନାଇଁ, ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଆମେ ଷ୍ଟ୍ରେଚରଟିଏ CDMO ଯୋଗେଇ ଦେଇକି ତାଙ୍କ ଦାୟିତ୍ୱ ସମ୍ପାଦନ
ସାର୍, ଆମେ ଆମର ବାସ୍ତବତାକୁ ପ୍ରକୃତରେ ଗ୍ରହଣ କରିବାକୁ ପଡ଼ିବ। ହଁ sir. ନାଇଁ
ନାଇଁ, ତାପରେ ଯେମିତି
କରିଛନ୍ତି। ମୁଁ
ସାର୍, ତାହେଲେ
ଆସିବ
କହୁଛି ସ୍ୱାସ୍ଥ୍ୟ
integrated action plan, backward region grant fund କିଏ ବନ୍ଦ କରିଛନ୍ତି ସାର୍?
ଆପଣ ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଫଣ୍ଡ ବଦଳରେ 32%ରୁ 42% ଆସୁଛି।
ଆଇଟିଡି କିଏ ବନ୍ଦ କଲା?
ସାର୍, ଆପଣ କେବଳ ଓଡ଼ିଶାକୁ ଦଉନାହାନ୍ତି, ଆପଣ ସାରା ଦେଶରେ ପ୍ରତ୍ୟେକଟି ରାଜ୍ୟକୁ ଦଉଛନ୍ତି ସାର୍।
ଆପଣ ମୁଁ କହୁଛି, ଆପଣ ବ୍ୟାକୱାର୍ଡ ରିଜନ ଫଣ୍ଡ ନିଜେ ଅରୁଣ ସାହୁ ପୂର୍ବତନ ମନ୍ତ୍ରୀ ଥିଲା ବେଳକୁ 1200 କୋଟି ଟଙ୍କା ଖର୍ଚ୍ଚ କରିପାରିନଥିଲେ, ଫେରିଛି।
ଆଚ୍ଛା। ହୁଁ
ସ୍କିମ୍ ଉଠିବା କଥାରେ ଆପଣ ନୀତି ଆୟୋଗ ହବା ଏବଂ
ହୁଁ
ଟଙ୍କା ଜମା ଫେରିନି।
42%ରୁ ଆସିବା। ଆଜି ଆପଣଙ୍କୁ ମୁଁ କହୁଛି, ଯୋଉ ପଞ୍ଚାୟତ ପାଖରେ ପଇସା ସିଧା ପହଞ୍ଚିଛି, ଆଜି ଆପଣ ଇନକ୍ୱାରି କରନ୍ତୁ, ସେଇ କଲ୍ୟାଣ ସିଂହପୁରରେ ଯୋଉ ପଞ୍ଚାୟତର ସେ ବ୍ୟକ୍ତି ଆଜି କେତେ ଲକ୍ଷ ଟଙ୍କା ପଡ଼ିଛି ତା ପାଖରେ,
ଆଜ୍ଞା। ହୁଁ
ହେଲା କେତେ
ଖର୍ଚ୍ଚ ନ ହେଇପାରିଛି।
ସେଟା ତାହେଲେ କାମ ହେଇପାରୁନାହିଁ।
କଣ? ଏଇ ଯୋଉ ବ୍ରିଜ
କାହିଁ ଖର୍ଚ୍ଚ
ତାହେଲେ ଯୋଉ
ପାଇଁ, ଏ
ହେଇପାରୁନାହିଁ?
ବ୍ୟବସ୍ଥାରେ କାମ ହବା କଥା ସେ ବ୍ୟବସ୍ଥାଟି
ବ୍ରିଜ ପାଇଁ ଯେତିକି ପଇସା ଦରକାର,
କାହିଁ ଖର୍ଚ୍ଚ ହେଇପାରୁନାହିଁ?
ଭୁଲ ଅଛି ନା ଶ୍ରୀଯୁକ୍ତ ସମୀର ମହାନ୍ତି?
ITDA ରେ ଯେତିକି ପଇସା ଆସୁଥିଲା, BRGF ରେ ଯେତିକି ପଇସା ଆସୁଥିଲା, ସେଇ ଅଞ୍ଚଳ ପାଇଁ ଆସୁଥିଲା, ତାକୁ ଆପଣ ପୁରା କାଟିଦେଲେ।
ଆପଣ
3 ବର୍ଷ ତିନି ହେଲା, ସେଇ ଅଞ୍ଚଳ ନା ରାୟଗଡ଼ା ତା ଦେହରେ ଅଛି ନା।
19ଟା ଜିଲ୍ଲା ପାଇଁ ଆସୁଥିଲା, 19ଟା ଜିଲ୍ଲା ପାଇଁ ଆସୁଥିଲା, ଆପଣ 42% ଆସିଲା,
ଆପଣ BRGF ITDA ପୁଣି
ସାର୍, ଆପଣ ଯେତେବେଳେ KBK ଯୋଜନା ବନ୍ଦ କଲେ, ଆଜିର ଦିନରେ ଆପଣ କହିପାରିବେ କି ଶ୍ରୀଯୁକ୍ତ ସମୀର ମହାନ୍ତି,
32%ରୁ 42% ଆସିଲା, ତା ବାହାରେ
42,
ଶ୍ରୀଯୁକ୍ତ ସମୀର ମହାନ୍ତି, ଆଜିର ଦିନରେ ଆପଣ କହିପାରିବେ କେବିକେ ରେ ସମ୍ପୂର୍ଣ୍ଣ ଭାବରେ ବିକାଶ ହେଇଯାଇଛି, କେବିକେ ଯୋଜନା ବନ୍ଦ କରିଦେବାର ଆବଶ୍ୟକତା ରହିଲା?
ପଞ୍ଚାୟତକୁ ପଇସା ଆସିଲା।
ଆପଣ ମାନିବେ କି ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ କୌଣସି ମାଓଇଷ୍ଟ ଆଫେକ୍ଟେଡ ଜିଲ୍ଲାରେ ଦରକାର ନାହିଁ, ତାକୁ ବନ୍ଦ କରିଦିଆଗଲା?
ସେଇ ବେଲ୍ଟର 8ଟା ପ୍ରୋଜେକ୍ଟ ବନ୍ଦ ହେଇଛି
ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଫଣ୍ଡ ଆଜିର
ଆପଣଙ୍କର
ଆଦିବାସୀ ବେଲ୍ଟର, ସେଇ ବେଲ୍ଟର ଯୋଉଗୁଡ଼ିକ ଆବଶ୍ୟକତା ଥିଲା।
ଦିନରେ ଆବଶ୍ୟକତା ନାହିଁ, ସେଥିପାଇଁ ତାକୁ ବନ୍ଦ କରିଦିଆଗଲା?
କେତେ ଦିନ ହେଲା ବନ୍ଦ ହେଲା?
3 ବର୍ଷ ହେଲାଣି ଏନଡିଏମ୍ ଯେବେଠାରୁ ଆସିଲା
3 ବର୍ଷ ହେଲାଣି ସାର୍ ବନ୍ଦ ହୋଇଛି।
ତା ପୂର୍ବରୁ କରିଦେଇଥିଲେ, 17 ବର୍ଷ ହେଲାଣି ଥିଲେ, 17,000 ଥିଲେ।
ଚାଲିଥିଲା, ହେଇଛି। ଆପଣଙ୍କୁ ଖୋଜିବାକୁ ପଡିବ, 15,000 ଗାଁ ଜମା ନୁହଁ।
ନଗଡ଼ା ଅଛି, ଆପଣ ଗୁମୁଡୁମୁହାଁ ନିଜେ ଯାଇକି ଦେଖିଛନ୍ତି।
ଭାରତ
ଓକେ ସାର୍, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ଗୁମୁଡୁମୁହାଁରେ କଣ ରାଜ୍ୟର
ବର୍ଷର ମଧ୍ୟପ୍ରଦେଶର
ସାର୍, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ପିସି ଯାଏ, ପିସି କଣ ଯାଏ, ଗୁମୁଡୁମୁହାଁକୁ ଯିଏ ଯାଇଛି ସେ ଦେଖିଛି।
ଆମ ସହିତ ସରୋଜ କୁମାର ନାୟକ ସାମିଲ ହୋଇଛନ୍ତି, ସିଡିଏମଓ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କ ସହିତ କିଛି ସମୟ ଆଲୋଚନା କରିବାକୁ ଚାହିଁବି। ଡକ୍ଟର ନାୟକ, ପ୍ରକୃତରେ ରାୟଗଡ଼ାର ସ୍ଥିତି ଇଏ କେବଳ ଗୋଟିଏ ଘଟଣା ନା ବିଷମକଟକ, କଲ୍ୟାଣ ସିଂହପୁର ଏଇ ଅଞ୍ଚଳରୁ ପ୍ରତ୍ୟେକ ସମୟରେ ଦୁର୍ଗମ ଅଞ୍ଚଳର ଗୋଟିଏ ଗୋଟିଏ ଖବର ଆସେ ଯାହା ସମସ୍ତଙ୍କୁ ବ୍ୟଥିତ କରିଥାଏ। ଆମ୍ବୁଲାନ୍ସ 102, 108 ୟାକୁ ସରକାର ଯୋଜନା କରନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସାର୍, ଏଇ ତମାମ ପ୍ରସଙ୍ଗ ଆଧାରରେ ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଏବଂ ଲୋକଙ୍କ ପାଖରେ ଠିକସେ ଉପଲବ୍ଧ ହୋଇପାରୁଛି କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଆଜିର ଦିନରେ ସାର୍ ତିଆରି ହୋଇଛି।
ହଁ, ସେ ବିଷୟରେ ମୁଁ ଏତିକି କହିବାକୁ ଚାହିଁବି, ରାୟଗଡ଼ାର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ରାୟଗଡ଼ାର ଅଧିକାଂଶ ଅଞ୍ଚଳ ଦୁର୍ଗମ ଏବଂ ଅପହଞ୍ଚ ଅବସ୍ଥାରେ ଅଛି ଏବଂ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଏବଂ ହ୍ୟୁମାନ ରିସୋର୍ସେସ୍ ଅଭାବ ସତ୍ତ୍ୱେ ମଧ୍ୟ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସ୍ୱାସ୍ଥ୍ୟ ସେବା ପହଞ୍ଚଉଛୁ ଲୋକଙ୍କ ପାଖରେ।
ହୁଁ ହୁଁ ହୁଁ
ଆଉ ଗତକାଲିର ଯୋଉ ଘଟଣା ହେଇଛି, ଷ୍ଟ୍ରେଚରରେ ବୁହା ହେଇକି ନଈ ପାଣି ଭିତରେ ଆଣିଛନ୍ତି, ପ୍ରକୃତରେ ଗତ ବର୍ଷ ଗୋଟେ ଡିଷ୍ଟ୍ରିକ୍ଟ ସ୍ପେସିଫିକ ଇନୋଭେସନ ପ୍ଲାନ୍ କରାହେଇଥିଲା ଆମ ସଂକଳ୍ପ ନାଁରେ, ଯୋଉଥିରେ କି ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ରାୟଗଡ଼ାରେ ଯାହାକି ଉଦ୍ବେଗଜନକ ଅବସ୍ଥାରେ ଥିଲା, ତାକୁ ହ୍ରାସ କରିବା ପାଇଁ ତ୍ୱରିତ ଗତିରେ ସ୍ୱାସ୍ଥ୍ୟ ସେବା ପ୍ରାପ୍ତ ହେବା ପାଇଁ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ଯୋଉଠି ଗାଡି ପହଞ୍ଚି ପାରୁନି, ମୋଟରେବୁଲ ଜାଗା ନାହିଁ, ସେଇ ଜାଗାରୁ ମୋଟରେବୁଲ ପଏଣ୍ଟ ପର୍ଯ୍ୟନ୍ତ ଆଣିବା ପାଇଁ ଆମର ଗତ ବର୍ଷ 183ଟି ଷ୍ଟ୍ରେଚର।
ହୁଁ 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 ସାର୍, କିଛି ଜାଗା ଆପଣ କହିପାରିବେ ଯେ ଏତିକି ଅଞ୍ଚଳ ଅଛି ଯାହା ଅପହଞ୍ଚ ଅଛି ଏବଂ ଯେଉଁଠି ଲୋକମାନେ ଏଭଳି ଭାରରେ ଆସିଥାନ୍ତି କିମ୍ବା ତାଙ୍କୁ କାନ୍ଧରେ ବୋହି ଆଣିବାକୁ ପଡ଼ିଥାଏ, ତାପରେ ଗୋଟିଏ ଗାଡ଼ି ଉପଲବ୍ଧ ହୋଇପାରିଥାଏ?
ଆଗରୁ ଅନେକ ରାୟଗଡ଼ାର ବହୁତ ଗୁଡାଏ ଅଛି ହାମଲେଟ ଭିଲେଜେସ୍, ସ୍କାଟର୍ଡ ଭିଲେଜେସ୍, ପାହାଡ ଘାଟି, କୋଉଠି ନଈ କ୍ରସ୍ କରିକି ସେ ଜାଗାକୁ ଯିବାକୁ ପଡେ।
ଆଜ୍ଞା।
ଏମିତିକି ସାଇକେଲରେ ଗଲା ଭଳିଆ ମଧ୍ୟ ଅଧିକାଂଶ ଜାଗାକୁ ରାସ୍ତା ନାହିଁ। ତେଣୁ ଆମେ ଗତ ବର୍ଷ ଅକ୍ଟୋବର ମାସରେ ଗୋଟେ ଆମ ସଂକଳ୍ପ ନାଁରେ ଯୋଉ ପ୍ରୋଗ୍ରାମ କରିଥିଲୁ, 183ଟି ଷ୍ଟ୍ରେଚର ଗାଁ କଲ୍ୟାଣ ସମିତି ମାଧ୍ୟମରେ ଦୁର୍ଗମ ଗାଁ ମାନଙ୍କରେ ଦିଆହେଇଥିଲା ଏବଂ ଏ ବର୍ଷ ମଧ୍ୟ 340ଟି ଟେଣ୍ଡର ପ୍ରୋସେସର ଅଛି, ଆଉ 340ଟି ଷ୍ଟ୍ରେଚର ଆଣିବୁ।
ହୁଁ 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 ଓକେ।
ତା ଛଡା ଡିଷ୍ଟ୍ରିକ୍ଟରେ କନଭର୍ଜେନ୍ସ ମିଟିଂ କରି RD department, health department, R&B ଏମାନଙ୍କ କନଭର୍ଜେନ୍ସ ମିଟିଂ କରି ଯୋଉଠି ଦୁର୍ଗମ ଅଞ୍ଚଳ ଅଛି ଆଉ ନଗଡ଼ା ସ୍ଥିତି ନ ଘଟୁ, ସେଥିପାଇଁ ରାସ୍ତାଘାଟର ଉନ୍ନତିକରଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି କଲେକ୍ଟରଙ୍କ ତରଫରୁ ଏବଂ କିଛି ଜାଗାରେ ମଧ୍ୟ ରାସ୍ତାଘାଟ ତିଆରି କାମ ଆରମ୍ଭ ହେଇଯାଇଛି ବୋଲି ମୋ ପାଖରେ ଖବର ଅଛି।
ହୁଁ ହୁଁ ଆଚ୍ଛା। ଓକେ, ଡକ୍ଟର ନାୟକ, ମୁଁ ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଇଏ ପ୍ରକୃତରେ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଆମେ ୟାକୁ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର ହିସାବରେ ନାମିତ ହୁଏତ କରିପାରୁ କିମ୍ବା କେଉଁଭଳି ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଚାଲିଛି ସେ ସଂକ୍ରାନ୍ତରେ ଗୋଟିଏ ତଥ୍ୟ ଉପସ୍ଥାପନ କରିଦିଆଯାଇପାରେ। କିନ୍ତୁ ଡକ୍ଟର ନାୟକ, ଏହାରି ଭିତରେ କଥା ଉଠୁଛି, ସରକାର ରିପୋର୍ଟ ଚାହୁଁଛନ୍ତି, ସରକାର ଜାଣିବାକୁ ଚାହୁଁଛନ୍ତି ଯେ ଏଭଳି ଗୋଟିଏ ଘଟଣା କାହିଁକି ଘଟିଲା। କିନ୍ତୁ ଆପଣ କହୁଛନ୍ତି ଯେ ସେମାନଙ୍କୁ ଗୋଟିଏ ବ୍ୟବସ୍ଥାର ମାଧ୍ୟମ ଗୋଟିଏ କରାଯାଇଛି ଏବଂ ସେମାନେ ଗୋଟିଏ ଗାଡ଼ି ଯେଉଁ ପର୍ଯ୍ୟନ୍ତ ଯାଇପାରୁଛି ସେ ପର୍ଯ୍ୟନ୍ତ ଆଣିବା ପାଇଁ ଷ୍ଟ୍ରେଚରର ବ୍ୟବସ୍ଥା କରାଯାଉଛି। ତାହେଲେ ଡକ୍ଟର ନାୟକ, ସରକାରଙ୍କର ରିପୋର୍ଟ ମାଗିବାର ଆଉ କୌଣସି ଆବଶ୍ୟକତା ନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ଗାଡ଼ି ଯାଇପାରୁଛି ତାପରେ ଆପଣଙ୍କର ଗାଡ଼ି ଉପଲବ୍ଧ କରାଯାଇଛି, ରାଷ୍ଟ୍ରୀୟ ବାଲ ବିକାଶ ଯୋଜନାର ଗାଡ଼ି। ତେଣୁ ଏଥିରେ ଆଉ ରିପୋର୍ଟର କୌଣସି ପ୍ରକାର ଆବଶ୍ୟକତା ନାହିଁ ନା? ଇଏ କେବଳ ଗୋଟିଏ I wash ଚାଲୁଛି, ରିପୋର୍ଟ ମଗାଯିବ ଏବଂ ଜାଣିବାକୁ ଚେଷ୍ଟା କରାଯିବ କ'ଣ ହେଇଥିଲା, କାହିଁକି ହେଇଥିଲା ଆଉ କେମିତି ହେଇଥିଲା।
ନାଇଁ, ସେ ବିଷୟରେ ମୁଁ ଏତିକି କହିପାରିବି, ରାସ୍ତାଘାଟ ସମ୍ପୂର୍ଣ୍ଣ ଉନ୍ନତିକରଣ ନହେଲା ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଁକୁ ମୋଟର ସଂଯୋଗୀକରଣ ନହେଲା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସେ ଜାଗାରେ ପହଞ୍ଚିବ ନାହିଁ।
ହୁଁ ହୁଁ
କିନ୍ତୁ ଗର୍ଭବତୀ ଓ ପ୍ରସୂତିଙ୍କୁ ନଜରରେ ରଖି ଆମେ ରାୟଗଡ଼ା ଜିଲ୍ଲାରେ କେତେ 6ଟି ବ୍ଲକରେ ମା ଗୃହ କନସେପ୍ଟ ଆରମ୍ଭ କରିଛୁ, ଯୋଉଠିକି ପ୍ରସୂତି ପ୍ରସବ ସମୟର ପ୍ରାୟ ଏକ ମାସ ପୂର୍ବରୁ ଆମେ ତାଙ୍କୁ ଡୋମେଷ୍ଟିକ ଏନଭିରନମେଣ୍ଟରେ ପ୍ରସୂତି ମାନଙ୍କୁ ରଖୁଛୁ।
ହୁଁ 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 ସାର୍, ଏଇ ପର୍ଟିକୁଲାର କେସରେ କ'ଣ ଘଟିଥିଲା?
ଯୋଉଠି ଏଇ ପର୍ଟିକୁଲାର କେସରେ ତାଙ୍କୁ ଯଦିଓ ଆଶାକର୍ମୀ ବା ହେଲ୍ଥ ୱାର୍କର ମୋଟିଭେଟ କରିଥିଲେ, ଯେହେତୁ ରାୟଗଡ଼ାର ଅଧିକାଂଶ ହଉଛନ୍ତି ଆଦିବାସୀ ଜନଜାତିର, ସେମାନଙ୍କୁ ମୋଟିଭେଟ କରିବା, ତାଙ୍କର ଯୋଉ ବ୍ୟାରିୟର ଅଛି ତାକୁ କ୍ରସ୍ କରିବାଟା ଏତେ ଦୂର ସମ୍ଭବ ହୋଇନାହିଁ ଆମ ପକ୍ଷରେ।
ହୁଁ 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 ହୁଁ
ତଥାପି ତାଙ୍କର ଆକ୍ସେପ୍ଟାନ୍ସ ଦିନକୁ ଦିନ ଅଧିକ ହଉଛି, ଯାହାକି ଆମେ ବିଗତ କିଛି ମାସ ଭିତରେ, 6 ମାସ ଭିତରେ ଆମେ ଯାହା ଷ୍ଟାଟିଷ୍ଟିକ୍ସ ନେଇଛୁ, ମା ଗୃହ ଆଗରୁ ଖାଲି ପଡୁଥିଲା, ଏବେ ମା ଗୃହ ଫୁଲ ଚାଲୁଛି ଏବଂ ଦରକାର ବେଳେ ଅଧିକ ଲୋକ ରହୁଛନ୍ତି।
ହୁଁ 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 ଓକେ। ଆଚ୍ଛା।
ଆଉ ଆମର ମଧ୍ୟ ଯୋଉ ଆନୁଷ୍ଠାନିକ ମା ଗୃହ ମାଧ୍ୟମରେ ତଥା ଏ ଯୋଉ ଆଣିପାରୁଛୁ, ଆଗରୁ ଆମର ଯୋଉ ଆନୁଷ୍ଠାନିକ ଇନଷ୍ଟିଟ୍ୟୁସନାଲ ଡେଲିଭରି ଥିଲା ରେଟ୍ 61% 4 ବର୍ଷ ତଳେ ଏବଂ ଗତ ବର୍ଷ ଡିସେମ୍ବର ମାସ ପର୍ଯ୍ୟନ୍ତ ସେଟା 73% ଥିଲା।
ହୁଁ ହୁଁ ଓକେ। ହୁଁ ହୁଁ
ଏଇ 6 ମାସ ଭିତରେ ବର୍ତ୍ତମାନ ସେଟା 80% ପାଖାପାଖି ପହଞ୍ଚି ଯାଇଛି।
ଓକେ, ଠିକ ଅଛି ସାର୍। ଡକ୍ଟର ନାୟକ, ଆମେ ଆଶା କରିବୁ କମସେ କମ ଏଭଳି ଗୋଟିଏ ଘଟଣା ଆମେ ସେ ଅଞ୍ଚଳରେ ଆଉ ଦେଖିବୁ ନାହିଁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେ ବାବଦରେ ଯଥେଷ୍ଟ ପଦକ୍ଷେପ ନିଆଯିବ। କିନ୍ତୁ ଏହାରି ଭିତରେ ଜିଲ୍ଲାପାଳ କ'ଣ ରିପୋର୍ଟ ଦେଉଛନ୍ତି ନଜର ଦେବ। ଧନ୍ୟବାଦ ଡକ୍ଟର ନାୟକ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସମୀର ଦାସ, ରିପୋର୍ଟ ଆଉ କ'ଣ ସରକାର ଚାହୁଁଛନ୍ତି? କାରଣ ଜିଲ୍ଲା ସ୍ତରରେ এই ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ଗାଡ଼ି ଯାଇପାରୁନାହିଁ ସେ ପର୍ଯ୍ୟନ୍ତ ତାଙ୍କୁ ଷ୍ଟ୍ରେଚରରେ ଅଣାଯିବ। 183 ଷ୍ଟ୍ରେଚର ଦିଆଯାଇଛି ଆଉ 340 ଷ୍ଟ୍ରେଚର ପାଇଁ ବର୍ତ୍ତମାନ ସମୟରେ ଟେଣ୍ଡର ହେଇଛି। ସରକାର ଆଉ ରିପୋର୍ଟ କ'ଣ ଚାହୁଁଛନ୍ତି?
ନାଇଁ, ସରକାର ରିପୋର୍ଟ ନାହିଁ। କଥା ହେଉଛି ଏଇ ପର୍ଟିକୁଲାର
ଆଜ୍ଞା କୁହନ୍ତୁ।
ଏଇ ନିର୍ଦ୍ଦିଷ୍ଟ ଘଟଣାଟିକୁ ଯଦି ଆପଣ ଦେଖିବେ, ଏ ନିର୍ଦ୍ଦିଷ୍ଟ ଘଟଣାର ରିପୋର୍ଟ କାର୍ଡ଼ ସମସ୍ତଙ୍କ ପାଖରେ ଅଛି, ଗଣମାଧ୍ୟମ ମାଧ୍ୟମରେ ଆସିଛି। ରିପୋର୍ଟ କ'ଣ ଆସିବ ତ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଯାହା ଆଜ୍ଞା କହିଲେ, ଡକ୍ଟର ଆଜ୍ଞା କହିଲେ, ସେଇଟା ହିଁ ଆପଣ ଯଦି ତାକୁ ମଧ୍ୟ ତାଙ୍କର ଯାହା ମତ ରଖିବେ। ରିପୋର୍ଟ କଥା ହେଉଛି ସେଠିକି ରାସ୍ତା ହେବା ଦରକାର, ଯୋଉଟାକୁ କହିଲେ ପ୍ରତି ଗାଁରେ ମୋଟରେବୁଲ ପଏଣ୍ଟ ହେବା ଦରକାର। ଯୋଉଥିପାଇଁ ମୋଟରେବୁଲ ପଏଣ୍ଟ ହେଇପାରୁନି, ସେଥିପାଇଁ ମା ଘର ମାଧ୍ୟମରେ ଏଇ ମୋଟରେବୁଲ ପଏଣ୍ଟ ପର୍ଯ୍ୟନ୍ତ ଯେହେତୁ ଆସିବାର ଯୋଉ ଇନକନଭିନିଏନ୍ସ ଅଛି, ସେଥିପାଇଁ ମା ଘର କନସେପ୍ଟଟା ଆପଣ ଦେଖିଲେ, ଆପଣ ଶୁଣିଲେ। ତ କଥା ହେଉଛି ଯୋଉ ଯୋଉ କ୍ଷେତ୍ରରେ ଆର୍ଥିକ ବ୍ୟବସ୍ଥାକୁ ଆଧାର କରି 2000 ମସିହାରେ 2000 କୋଟି ଟଙ୍କାର ବଜେଟ୍, ଚଳିତ ବର୍ଷ 1,06,000 କୋଟି ଟଙ୍କାର ବଜେଟର ଯୋଉ ନେତୃତ୍ୱ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ କାର୍ଯ୍ୟ କରି ଆସିଛନ୍ତି।
ସେଇ 1,06,000 କୋଟିରୁ ଆମେ ଚାହିଁବା କମସେ କମ ଶ୍ରୀଯୁକ୍ତ ସମୀର ଦାସ, ଏଇ ଚିତ୍ର କମସେ କମ ଆଉ ରହିବ ନାହିଁ ସେ 1,06,000 କୋଟିର ବଜେଟ୍ ଭିତରୁ।
ଆହୁରି ଅନେକ କଥା କରିବା ପାଇଁ ଅଛି। ନିଶ୍ଚିତ ଭାବରେ ଏ ପୁରା ନିଷ୍ଠାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟରେ ଅଛନ୍ତି, କିପରି ଭାବରେ ସମସ୍ୟା ରହିବ ନାହିଁ ବୋଲି।
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି। ଆମେ କେବଳ ପ୍ରଶ୍ନ ଉଠାଇବା ନା ସରକାରଙ୍କୁ ମଧ୍ୟ ଆମେ ଏଇ ପ୍ରସଙ୍ଗ ଉପରେ କମସେ କମ ଗୋଟିଏ?
ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ରଖିଥିଲେ ଯେ ଆମେ ସ୍ୱତନ୍ତ୍ର କାଟାଗୋରୀ ଦେବୁ ବୋଲି ଓଡ଼ିଶାକୁ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି,
ଆପଣ ବର୍ତ୍ତମାନ ପ୍ରକୃତ ପକ୍ଷେ ଏ ସରକାରର ମଣିଷ ପଣିଆ ନାହିଁ, ସମ୍ବେଦନଶୀଳତା ନାହିଁ। ଏ ରାଜ୍ୟ ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଚାଲିଛି। ଯଦି 17 ବର୍ଷ ଶାସନ ପରେ ଷ୍ଟ୍ରେଚର 183 ଦେଇଛନ୍ତି, ଆଉ 300 ଦେବେ, ଏଥିରେ ରାଜ୍ୟ ଶାସକ ଦଳ ସେଥିରେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି। ମୋର କହିବାର କିଛି ନାହିଁ।
ସେ
ଗୋଟିଏ ଜିଲ୍ଲାର ଗୋଟେ ଆପଣ
କହିଲେ ରାୟଗଡ଼ା ଜିଲ୍ଲାରେ ସ୍କାଟାର୍ଡ ଭିଲେଜ, ରାୟଗଡ଼ା ଜିଲ୍ଲାରେ
ଅପହଞ୍ଚ ଇଲାକା
ମାଲକାନଗିରିରେ
ସ୍କାଟାର୍ଡ ଭିଲେଜ, ପାହାଡ଼ ଉପରେ ଗଳି ଉପରେ କହିଲେ ଆଜ୍ଞା ଡକ୍ଟର ଆଜ୍ଞା।
ମାଲକାନା ଜାପାନୀ ଜ୍ୱରରେ ମାଲକାନଗିରିରେ ପିଲା ମଲେ, ସେଠି ମଶାରୀ ଯୋଗେଇ ପାରିଲେ ନାହିଁ। ତାକୁ କହିଲେ କେନ୍ଦ୍ର ଦେଲାନି, ମଶାରୀ ଯୋଗେଇ ପାରିଲୁନି।
ନା, ଏଇ କଥା କୁହା ହେଇନି।
ସେଠି ମଶା ମରାର ଯନ୍ତ୍ର ଦେଇପାରିଲେ ନାହିଁ, ତାକୁ କହିଲେ ଯେ ଏଇଟା ଆମ ପାଖରେ କେନ୍ଦ୍ର ଯୋଗେଇଲା ନାହିଁ, ଆମେ ମାରିପାରିଲୁ ନାହିଁ।
ନାଇଁ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶେଷରେ କେବଳ କନକ୍ଲୁଡ କରିବା ଗୋଟିଏ ପ୍ରସଙ୍ଗ ଉପରେ ଯେ ଏଇ ଚିତ୍ର ଦେଖିବା ପରେ ଆମ ମନ ଯଦି ଭାରାକ୍ରାନ୍ତ ଯୋଉ ପର୍ଯ୍ୟନ୍ତ ନ ହୋଇଛି ଏବଂ ସରକାରୀ ସ୍ତରରେ ଯୋଉ ପର୍ଯ୍ୟନ୍ତ ଗୋଟିଏ କ୍ରିୟାଶୀଳତା ନ ଆସିଛି, ତାହେଲେ ଆମେ କହିପାରିବାନି ଏଇ ସମସ୍ୟା।
ତେଣୁ ଇଏ ରାମ ଭରସାରେ, ପ୍ରଭୁ ଜଗନ୍ନାଥଙ୍କ ଦୟାରେ ହିଁ ଲୋକ ଅଛନ୍ତି, ମଣିଷ ପଣିଆ ନାହିଁ ସରକାରର।
ଶ୍ରୀଯୁକ୍ତ ସମୀର ଦାସ, ଆମେ ଆଜି ଆଲୋଚନା କରୁଛେ, ହୁଏତ ଆଉ 20 ଦିନ ପରେ ଏଭଳି ଗୋଟିଏ ଚିତ୍ର ବିଷମ କଟକରୁ ଆସିବ କିମ୍ବା ମାଲକାନଗିରିର ଗୋଟିଏ ଅପହଞ୍ଚ ଇଲାକାରୁ ଆସିବ କିମ୍ବା କଳାହାଣ୍ଡିର ଗୋଟିଏ ଅପହଞ୍ଚ ଇଲାକାରୁ ଆସିବ।
ଏ 138ଟା ଗାଁକୁ ଏବେ କେନ୍ଦ୍ର ବହୁତ ଦଉନି, ଘୋଷଣା କରିଦଉନି ଯେ ରାସ୍ତା ପାଇଁ ପଇସା ଆମେ ଦେଲୁ ବୋଲି ରାୟଗଡ଼ା ଜିଲ୍ଲାର।
ଆମେ ୟାକୁ ସେଇ ସମାନ ଢଙ୍ଗରେ ଦେଖିବା ଉଚିତ ଯେତେବେଳେ ଏଇ ଖବର, ଏଇ ଭିଜୁଆଲ ଆମ ମନକୁ ଭାରାକ୍ରାନ୍ତ କରିବ ଆଉ ସମସ୍ୟାକୁ ଦୂର କରିବାକୁ ଆମେ ଉଦ୍ୟମ କରିବା।
ସ୍ୱୟଂ ତମ ମାଧ୍ୟମରେ ଗୋଟେ ଛୋଟିଆ ଅନୁରୋଧ କରିବାକୁ ଚାହୁଁଛି, ଛୋଟିଆ ଅନୁରୋଧ।
ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ସମୀର ଦାସ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଏବଂ ଆମେ ଆଶା କରିବା ଏହି ସମସ୍ୟାର ସମାଧାନର ସୂତ୍ର ରାଜ୍ୟ ସରକାର ଖୁବ୍ ଶୀଘ୍ର ବାହାର କରିବେ ଏବଂ 314 ବ୍ଲକର ଏଭଳି ଅଞ୍ଚଳକୁ ରାଜ୍ୟ ସରକାର ମିଶନ ମୋଡରେ ବିକାଶ ପହଞ୍ଚାଇବା ପାଇଁ ଉଦ୍ୟମ କରିବେ। ବିଶ୍ୱାସ ରଖିବା ସରକାରଙ୍କ ଉପରେ ଏବଂ ଆଶା କରିବା ଯେ ହୁଏତ ଏହି ଦିଗରେ ରାଜ୍ୟ ସରକାର ଉଦ୍ୟମ କରିବେ ଏବଂ ଏଭଳି ଚିତ୍ର ଆଉ ଦେଖିବାକୁ ମିଳିବ ନାହିଁ।